ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ ପ୍ରତିଭା, ୟମି ରେସିପି ୱିଥ୍ ପ୍ରତିଭା ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ସହିତ ଦେଶୀ ଚିକେନ୍ କରିର ରେସିପି ସେୟାର କରିବି। ଏଇ ଚିକେନ୍ କରି ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ ଆଉ ଏଇ କରିରେ ଯଦି ଆପଣ ଝୋଳ ରଖିବେ, ତାହେଲେ ଝୋଳଟା ବହୁତ ହି ଟେଷ୍ଟି, ଆପଣମାନେ ସମସ୍ତେ ଖାଇଥିବେ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଠି ଦେଖନ୍ତୁ, ମୁଁ ସ୍କିନ୍ ନେଇକି ରଖିକି ଚିକେନକୁ 1 କିଲୋ ଚିକେନ୍ ନେଇଛି। ଏଇ ଚିକେନକୁ ଫାର୍ଷ୍ଟ କ'ଣ କରିବା? ଦେଶୀ ଚିକେନ୍ ଯେହେତୁ ଆମେ ମ୍ୟାରିନେଟ୍ କରିବା, ବେଶୀ କିଛି ମ୍ୟାରିନେଟ୍ କରିବାନି। ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ 1 ଟେବୁଲ୍ ସ୍ପୁନ୍ ଦେଇକି ତାକୁ ଭଲସେ ଗୋଳେଇକି ରଖିନେବା। ଏଠି ଦେଖନ୍ତୁ, ଚିକେନକୁ ଭଲ ଭାବେ ଗୋଳେଇ ନେଇଛି। ଆକୁ ଏବେ ସାଇଡ଼ରେ ରଖି କଢ଼େଇ ଗରମ କରିଦେଇଛି। କଢ଼େଇରେ ଆମେ 4ରୁ 5 ଟେବୁଲ୍ ସ୍ପୁନ୍ ତେଲ ନେବା, ସୋରିଷ ତେଲ। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ସୋରିଷ ତେଲକୁ ଭଲସେ ଗରମ କରିଦେବା, ଯାହାଦ୍ୱାରା କି ଧୂଆଁ ଆସିବ। ତାପରେ ଆମେ ଫ୍ଲେମ୍କୁ ମିଡ଼ିୟମରେ ରଖିକି ମୁଁ ଏଠି ତିନୋଟି ଆଳୁକୁ ମଝିରୁ ଫାଳ କରିକି ଫ୍ରାଏ କରିଦେଉଛି। ଆଳୁକୁ ଆମେ ହାଇ ଫ୍ଲେମ୍ରେ ଫ୍ରାଏ କରିନେବା। ଆଳୁର ଆମର ଲାଇଟ୍ ଗୋଲ୍ଡେନ୍ କଲର୍ ଆସିଗଲେ ଆମେ ଆଳୁକୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଏଠି ଦେଖନ୍ତୁ, ଆଳୁର କଲର୍ ଚେଞ୍ଜ ହେଇଗଲାଣି, ପୁରା ଲାଇଟ୍ ଗୋଲ୍ଡେନ୍ କଲର୍ ସ୍ପଟ୍ ଆସିଲାଣି। ଏଇ ଟାଇମ୍ରେ ମୁଁ ଗୋଟେ ପ୍ଲେଟ୍ରେ କାଢ଼ି ନେବି ଏଇ ଆଳୁ ଗୁଡ଼ିକୁ। ଦେଖନ୍ତୁ, ଆଳୁକୁ ଗୋଟେ ପ୍ଲେଟ୍ରେ କାଢ଼ି ନେଲି। ଆଳୁ ଗୁଡ଼ିକ ବହୁତ ହି ସୁନ୍ଦର ଭଜା ହେଇଛି। ସେଇ ତେଲରେ ଆମେ ଗୋଟା ଗରମ ମସଲା ଆଡ଼୍ କରିବା। ତେଜପତ୍ର, ଡାଲଚିନି, ଗୋଲମରିଚ, ଅଳେଇଚ, ଲବଙ୍ଗ ଆଉ ଜାବିତ୍ରୀ, ଏସବୁକୁ ଆଡ଼୍ କରିକି କିଛି ସେକେଣ୍ଡ ଫ୍ରାଏ କରିଦେବା। ତାପରେ ଚାରୋଟି ପିଆଜକୁ, ମିଡ଼ିୟମ୍ ସାଇଜ୍ର ପିଆଜକୁ ଚପ୍ କରିକି ଏଠି ଆଡ଼୍ କରୁଛି। ୟାକୁ କ'ଣ କରିବା? ଆମେ ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଠି ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି, ପିଆଜର କଲର୍ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଇ ଟାଇମ୍ରେ ଆମେ ତାକୁ ଭଲସେ ଗୋଳେଇ ନେବା। ଗୋଳେଇକି ମୁଁ ଏଠି ଶୁଖିଲା ଲଙ୍କାର ପେଷ୍ଟ ୟୁଜ୍ କରୁଛି। ଦେଖୁଛନ୍ତି, ଏଠି ମୁଁ 1.5 ଟେବୁଲ୍ ସ୍ପୁନ୍ ଶୁଖିଲା ଲଙ୍କାର ପେଷ୍ଟ ୟୁଜ୍ କରିବି। ଆପଣ ଆପଣଙ୍କ ସ୍ୱାଦ ଅନୁସାରେ 1.5 ଟେବୁଲ୍ ସ୍ପୁନ୍ ୟୁଜ୍ କରିବେ କିମ୍ବା କମ୍ ବି ୟୁଜ୍ କରିପାରିବେ। ତାପରେ ଏଇଟା ସବୁକୁ ଭଲ ଭାବେ ଗୋଳେଇ ନେବା। ଗୋଳେଇଲା ପରେ ମୁଁ ଏଠି ଅଦା ରସୁଣ ପେଷ୍ଟ ୟୁଜ୍ କରିବି। ଅଦା ରସୁଣକୁ ମୁଁ ଦରଦରା ପେଷ୍ଟ କରିଛି, ଜମା ପାଣି ୟୁଜ୍ କରିନି। ଆପଣ ଚାହିଁଲେ ଅଦା ରସୁଣକୁ ଛେଚିକି ଯଦି ଦେବେ, ଆହୁରି ବଢ଼ିଆ ଟେଷ୍ଟ ଆସିବ ଦେଶୀ ଚିକେନର। ତ ଦେଖିପାରୁଛନ୍ତି, ମୁଁ ଏଠି କେମିତି ଅଦା ରସୁଣକୁ ପେଷ୍ଟ କରିଛି, ଦରଦରା ପେଷ୍ଟ କରିଛି। ସେଇଥିରୁ 2 ଟେବୁଲ୍ ସ୍ପୁନ୍ ଦେଇଦେବି। 2 ଟେବୁଲ୍ ସ୍ପୁନ୍ ଦେଇକି ଭଲ ଭାବେ ଗୋଳେଇ ନେବି, ଯେ ପର୍ଯ୍ୟନ୍ତ ଅଦା ରସୁଣର କଞ୍ଚା ସ୍ମେଲ୍ ଯାଇନି। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପରେ ଆମେ ଶୁଖିଲା ମସଲା ଆଡ଼୍ କରିନେବା। ଶୁଖିଲା ମସଲାରେ ଆମେ ଦେବା ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଓ ଚିକେନ୍ ମସଲା। ଅନ୍ୟ କୌଣସି ମସଲା ଏଥିରେ ଆଡ଼୍ କରିବାନି। ଦେଖନ୍ତୁ, ଅଦା ରସୁଣ ପୁରା ଭଲ ଭାବେ କଷି ହେଇଗଲାଣି, ଚାରିଆଡ଼ୁ ତେଲ ରିଲିଜ୍ ହେଲା। ସେଇ ଟାଇମ୍ରେ ମୁଁ ଶୁଖିଲା ମସଲା ସବୁ ଆଡ଼୍ କରିଦେଇଛି। ତାପରେ ଏଥିରେ ଆମେ ଦେବା ଅଳ୍ପ ଟିକେ ପାଣି ଦେଇକି ମସଲା ଗୁଡ଼ିକୁ ଭଲ ଭାବେ କଷି ନେବା, ଯାହାଦ୍ୱାରା କି ମସଲା ଗୁଡ଼ିକ, ଶୁଖିଲା ମସଲା ଗୁଡ଼ିକ ତଳେ ଲାଗିବନି। ଏଇ ଟାଇମ୍ରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋକୁ ଛୋଟ ଛୋଟ କାଟିକି ଆଡ଼୍ କରିଦେବି। ଆଡ଼୍ କରିକି ଭଲ ଭାବେ ଗୋଳେଇ ନେବା। ଏ ମସଲା ଟମାଟୋ ସବୁ ଭଲ ଭାବେ ଗୋଳେଇ ନେଇକି ଲୋ ଫ୍ଲେମ୍ରେ କଭର୍ କରିଦେବା 5ରୁ 7 ମିନିଟ୍ ପାଇଁ, ଯାହାଦ୍ୱାରା କି ମସଲା ଗୁଡ଼ିକ ବହୁତ ହି ବଢ଼ିଆ ଭାବେ କଷି ହେଇଯିବ, ଚାରିଆଡ଼ୁ ତେଲ ରିଲିଜ୍ ହେବ। ତାପରେ ଆମେ ଚିକେନ୍ ପିସେସ୍କୁ ଆଡ଼୍ କରିବା। ଦେଖନ୍ତୁ, ମସଲା ଗୁଡ଼ିକ ଆହୁରି ଟିକେ ଭଲ ଭାବେ କଷି ହେବ। ମୁଁ 2 ମିନିଟ୍ ପରେ ଟିକେ କାଢ଼ିକି ଦେଖିଲି, କାରଣ ଯଦି ତଳେ ଲାଗିଯିବ, ସେଥିପାଇଁ ମୁଁ ଗୋଳେଇ ନେଲି। ତାପରେ ପୁଣି ଥରେ ଆକୁ ମୁଁ କଭର୍ କରିଦେବି, ଯାହାଦ୍ୱାରା କି ମସଲା ଭଲ ଭାବେ କଷି ହେବା ଦରକାର। ମସଲାଟି ଆମେ ଯେତେ ଭଲ ଭାବେ କଷିବା, ତା'ର ଟେଷ୍ଟ ସେତେ ବଢ଼ିବ। ଏଠି ଦେଖନ୍ତୁ, ମସଲା ବହୁତ ହି ବଢ଼ିଆ ଭାବେ କଷି ହେଇଗଲାଣି, ଚାରିଆଡ଼ୁ ତେଲ ରିଲିଜ୍ ହେବାରେ ଲାଗିଲାଣି। ଏଇ ଟାଇମ୍ରେ ଆମେ ଯେଉଁ ମ୍ୟାରିନେସନ୍ କରିଥିଲେ ହଳଦୀ ଲୁଣ ଦେଇକି ଦେଶୀ ଚିକେନକୁ, ସେଇ ଚିକେନକୁ ଏଥିରେ ଆଡ଼୍ କରିଦେବା। ଫ୍ଲେମ୍କୁ ହାଇରେ ରଖିକି ଏଇ ଚିକେନ ଭରକୁ ଭଲ ଭାବେ ଗୋଳେଇ ନେବା। ଦେଖନ୍ତୁ, ଚିକେନକୁ ଭଲ ଭାବେ ଗୋଳେଇ ନେଇଛି। ଆକୁ କ'ଣ କରିବା? ମିଡ଼ିୟମ୍ ଫ୍ଲେମ୍ରେ 10 ମିନିଟ୍ ପାଇଁ କଭର୍ କରିଦେବା। ଦେଖନ୍ତୁ, 10 ମିନିଟ୍ ପରେ ମୁଁ କଭର୍ ଖୋଲି ଦେଖିଛି, ପାଣି ରିଲିଜ୍ ହେଉଛି, ଯେହେତୁ ଚିକେନରୁ ଟିକେ ପାଣି ବାହାରେ। ଏଇ ଟାଇମ୍ରେ ଆମେ ଫ୍ରାଏ କରିଥିବା ଆଳୁକୁ ଆଡ଼୍ କରିଦେବା। ଆଳୁକୁ ଆଡ଼୍ କରିକି ଭଲ ଭାବେ ପୁଣି ଥରେ ଗୋଳେଇ ନେବା। ଚିକେନ୍, ଆଳୁ, ମସଲା ସବୁ ଭଲ ଭାବେ ଗୋଳେଇ ନେଇଛି। ପୁଣି ଥରେ ମିଡ଼ିୟମ୍ ଫ୍ଲେମ୍ରେ ଆମେ 10 ମିନିଟ୍ ପାଇଁ କଭର୍ କରିଦେବା। 10 ମିନିଟ୍ ହେଇ ଆସିଲାଣି। ଚିକେନରୁ ଆହୁରି ଟିକେ ପାଣି ମରିବ ଆଉ ଚାରିଆଡ଼ୁ ତେଲ ରିଲିଜ୍ ହେବ। ଦେଖନ୍ତୁ, ପୁଣି ମୋତେ ଆହୁରି 10 ମିନିଟ୍ ଲାଗିବ, ମାନେ ପ୍ରାୟ ପୁରା ଆମର 20 ମିନିଟ୍ ସମୟ ଲାଗିଛି। ଦେଖନ୍ତୁ, ଟିକେ ଟିକେ ତେଲ ବାହାରି ଆସିଲାଣି। ଆମେ ଆକୁ ଭଲସେ ଗୋଳେଇ ନେବା। ଏବେ କ'ଣ କରିବା? ଆମେ ଫ୍ଲେମ୍କୁ ଲୋରେ ରଖିକି ଆହୁରି 5ରୁ 7 ମିନିଟ୍ ପାଇଁ ଆକୁ ଭଲ ଭାବେ କଷି ନେବା। ଯାହାଦ୍ୱାରା କ'ଣ ହେବ, ଯେତେ ଆପଣ ଚିକେନକୁ ଭଲ ଭାବେ କଷିବେ, ଦେଶୀ ଚିକେନର ଟେଷ୍ଟ ସେତେ ବଢ଼ିଯିବ। ତ ଆମେ କଷିବାଟା ମେନ୍ ଜରୁରୀ। ତ ଆମେ ଆକୁ ଭଲ ଭାବେ ପୁଣି ଲୋ ଫ୍ଲେମ୍ କରିଦେବା, ଜମା ମିଡ଼ିୟମ୍ ଫ୍ଲେମ୍ରେ ରଖିବା। ଲୋ ଫ୍ଲେମ୍ରେ 5ରୁ 7 ମିନିଟ୍ କଷିଲା ପରେ ଆମେ ପାଣି ଆଡ଼୍ କରିବା। ପାଣି ଏଇଠି ଗରମ ପାଣି ଆଡ଼୍ କରିବେ। ଗରମ ପାଣି ଆଡ଼୍ କରିବା ଦ୍ୱାରା ଝୋଳର ଟେଷ୍ଟ ବହୁତ ହି ବଢ଼ିଆ ଆସିଥାଏ। ଏଠି ଦେଖନ୍ତୁ, ମୁଁ ଗରମ ପାଣି ୟୁଜ୍ କରିଛି। ପାଣି ଆପଣଙ୍କ ପସନ୍ଦ ଅନୁସାରେ ୟୁଜ୍ କରିବେ। ଯେହେତୁ ଦେଶୀ ଚିକେନ୍, ତା ଝୋଳଟା ବହୁତ ହି ଟେଷ୍ଟି ଲାଗେ, ସେଥିପାଇଁ ଝୋଳ ଟିକେ ରଖିବେ। ତ ଏଇଠି କ'ଣ କରିବା? ଗୋଳେଇ ଦେବା ସବୁଯାକ। ଗୋଳେଇକି କଭର୍ କରିଦେବା। ଆମେ ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିଦେବା। ଏଠି ଲୁଣ ଟିକେ ମୋତେ କମ୍ ଲାଗିଲା, ସେଥିପାଇଁ ମୁଁ ଟିକେ ଲୁଣ ଆଡ଼୍ କରିଛି। ଆପଣ ଚାଖିକି ଲୁଣ ଆଡ଼୍ କରିପାରିବେ। କଭର୍ କରିଦେବା 10ରୁ 15 ମିନିଟ୍ ପାଇଁ। ତାପରେ ଆମେ 15 ମିନିଟ୍ ପରେ ଚେକ୍ କରିବା ପୁଣି ଥରେ ଯେ ଚିକେନ୍ ସିଝିଛି ନା ନାହିଁ। ଚିକେନ୍ ପ୍ରାୟ ସିଝି ଆସିଲାଣି। ଝୋଳ ବି ବହୁତ ହି ବଢ଼ିଆ ହେଇଛି, କଲର୍ ବହୁତ ବଢ଼ିଆ ଆସିଛି। ଦେଶୀ ଚିକେନର କଲର୍ ଏମିତି ହିଁ ଥାଏ। ଆଉ ଏଇଠି ଟାଇମ୍ରେ ମୁଁ ହାଫ୍ ଟେବୁଲ୍ ସ୍ପୁନ୍ ଗରମ ମସଲା ଆଡ଼୍ କରିଛି। ଗରମ ମସଲା ଆଡ଼୍ କରିକି ଗୋଳେଇ ନେବି। ଗୋଳେଇକି କ'ଣ କରିବି? ଆକୁ ଫ୍ଲେମ୍କୁ ଅଫ୍ କରିଦେବି, କଭର୍ କରିଦେବି 5 ମିନିଟ୍ ପାଇଁ, ମାତ୍ର 5 ମିନିଟ୍ ପାଇଁ। ଦେଖନ୍ତୁ, ମୁଁ ଫ୍ଲେମ୍ ଅଫ୍ କରିଦେଲି, କଭର୍ କରିଦେଲି 5 ମିନିଟ୍ ପାଇଁ। 5 ମିନିଟ୍ ପରେ ଆମେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, 5 ମିନିଟ୍ ପରେ ଦେଶୀ ଚିକେନଟା କେତେ ବଢ଼ିଆ ୟମ୍ମି ଦେଖାଯାଉଛି ଆଉ ଝୋଳ ବି ବହୁତ ହି ଟେଷ୍ଟି ଥିଲା। ଆପଣ ବି ଏହିପରି ଭାବେ ଦେଶୀ ଚିକେନ ଘରେ ପ୍ରିପେୟାର କରନ୍ତୁ ଆଉ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ସେୟାର କରନ୍ତୁ। Thank you for watching. Take care, bye bye.